ତେବେ ଲକଡାଉନକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଲକଡାଉନ ଜାରି, ଦେଶରେ ବଢ଼ିଲା ତାଲାବନ୍ଦ ଅବଧି ଏବଂ ରାଜ୍ୟମାନଙ୍କୁ ଏନେଇ ବିଧିବଦ୍ଧ ଭାବରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ତରଫରୁ ସୂଚନା ଜାରି କରାଯାଇଛି।
ଇଏ ହେଲେ ଗ୍ରାମର ଷଣ୍ଢ ଫକୀରା ନନା। ଦିନ ସାରା ଗାଧୋଇବ, ଖଣ୍ଡେ ଗାମୁଛା ଓଦା କରିବନି। ମାନେ ସବୁ କଥାରେ ମୁଣ୍ଡ ପୂରେଇବା ଆଜନ୍ମ ପ୍ରବୃତ୍ତି, ହେଲେ ରେଜଲ୍ଟ ଜିରୋ।
କାଇଁ ସେ ଫକୀରା?
ସେଇ ପରା ଗଲେ ଫକୀରା ନା।
ଏ ଚରିତ୍ର ଟିଙ୍ଗିରା, ମୋର ଟିଙ୍ଗା। ଏ ମୋହରକ ଦୁନିଆରେ ସମସ୍ତେ ବାହାସାହା ହେଇ ସଂସାର କଲେ, କିନ୍ତୁ ଇଏ ବିଚରା ବାହାର ସ୍ୱପ୍ନ ବି ଦେଖିପାରିଲାନି। ଆଉ ବର୍ତ୍ତମାନ ତାକୁ ଖାଲି ଝିଅ ପିଲାଙ୍କ କଥା କହିଲେ ସମସ୍ତଙ୍କୁ ତ ମାରି ଗୁଡଉଛି ଆଉ।
ଛାଡ଼, ସେ କଣ କରୁଛି ମୋ ସହିତ ଦେଖଛ?
ମୋর আখড়া সাল হই গেল রে, মোর আখড়া সাল হই গেল রে। হে দাদা, হে বাবা রে দাদা, শাদি করাই দে রে, মোর जोड़ी জমাই দে।
ଫକୀରା ନା ଶୁଭୁନି ନା କଣ?
କିଏ କିରେ?
ନା, ମତେ ଚିହ୍ନି ପାରୁନ ନା? ମୁଁ ପରା ଟିଙ୍ଗା।
ହଉ, ଚକଚକିଆ ଗାଡ଼ି ଧରି ଯାଉଛୁ କୁଆଡ଼େ?
କାମ ନାହିଁ, ବାଲେଶ୍ୱର ଆଡ଼େ ଟିକେ ଯାଉଛି, ବୁଲି ବାଲିକି ଆସିବି ଆଉ।
ବାଲେଶ୍ୱର? ମୁଁ କୁଆଡ଼େ ଶୁଣୁଛି ତୋତେ 4 ବର୍ଷ ହେଲାଣି ତୁ ଝିଅ ଦେଖୁଛୁ, ତୋତେ ଗୋଟେ ଝିଅ ମିଳୁନି।
ନା ମୋ ନନା, ଝିଅ ଫିଅ କଥା ଆଉ ତମେ କଣ ଜାଣିନ ନା?
ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତୁ ଝିଅ ଦେଖୁଛୁ କାହିଁକି? ତୋର ତ ଛୋଟ, ମାନେ ଛୋଟ ପିଲା, ଝିଅ ପୁଣି କ'ଣ ଦେଖୁଛୁ?
ମୁଁ ଛୋଟ? ମୁଁ ଛୋଟ?
ହଉ, ରାଗ ରାଗ, ବସିଯା ବସିଯା, ଶାନ୍ତ ହେଇଯା, ରାଗିବୁ ତୋ ପିଲା, ରାଗନା। ତ ଏଇ ଛୋଟ କଥାରୁ ମନେ ପଡ଼ିଲା, ତୋତେ ପୁରା ଝିଅର ଲୋକ ଦେଖିବାକୁ ଆସୁଛନ୍ତି, ତୁ ଏଠି କ'ଣ କରୁଛୁ?
ଝିଅ ଘର? ଝିଅ ଘର?
ହଁ, ଏ ଝିଅର ଲୋକ ଦେଖିତେ ଆଇଛନ୍ତି, ତୁ ଏଠି କ'ଣ କରୁଛୁ? ଯାଉନୁ, ଜଲ୍ଦି ଯା, ଜଲ୍ଦି। ହୁଁ, ଝିଅର ଲୋକ ଦେଖିତେ ଆସୁଛନ୍ତି, ଇଏ ତାର ବାଲେଶ୍ୱର ବୁଲିବ। ହୁଁ, ଯା, ବାହାଘର ହେଇଗଲା ପରେ ହାତକୁ 2 ହାତ ହେଲା ପରେ ନନାକୁ ଖୋଜିବୁ, ନନାକୁ ଡାକିବୁ, ଯା। ହୁଁ, ପଳା। କଥା ଶୁଣୁନାହାନ୍ତି, ଖାଲି ତ ବାହା ହବ ବାହା ହବ, ସତ ଘଟଣା ଜାଣିବେ କେମିତି? ଯା, ନନାକୁ ବାହା ହବୁ, ନନାକୁ ପସନ୍ଦ କରିବୁ ନା କରିବୁନି?
ତମେ ଗୋଟେ ନିଜେ କଥା କହିଲ, ସେ ନନା ମତେ କାଲି ଏଠି ପଠେଇଦେଲା, ପଠେଇ ଦେଇକି ଦେଖିଲା ବେଳକୁ ମୁଁ ଘର ଆସି ବୋଉ ତାର ହଉଛି ବିଲକୁ ଯାଇଛି, ଆମ ଘରର ହାଣ୍ଡିଶାଳ ମେଲା ହେଇଛି, କୁକୁର ତାର ଆସିକି ବାସନ ଚାଟୁଛି। ଜାଣିଲ ତ ମୋ ସହିତ କଣ ହେଇଥିଲା?
ଯାହା କହନ୍ତି ସେଟା ଫାଲତୁ ନନାଟା ଆଉ।
ଆରେ ଖଇନି ଖାଇ ମାଲ ଗଡ଼େ।
ଇଏ ହଉଛି ଲୁଚା ଛପା ଖଇନି ଖିଆ ଗୌରା, ଫକୀରା ନନାର ଚାମଚା, ତୋ ସାମତକାରୀ। ବୁଝିବାରେ ଏଇଟା ଗୋଟେ ବାର ଲାଇଟ୍, ଆଗେ ଦପ ଦପ ହଉଥିବ, ତାପରେ ଯାଇ ଜଳିବ।
ଆରେ ଖଇନି ଖାଇ।
ନନା, ନନା, ମୁଁ ଏ କଣ ଦେଖୁଛି, ତମେ ପୁଣି ସାଇକେଲରେ?
ରଖ, ମତେ ସୁଆଦିଆ ନନା ଡାକ, ରଖ ତୋ ପାଖରେ।
କଣ ନନା, କଣ ହେଲା କି?
କଣ ହେଲା କି? ପଇସା ନେବୁ ଆଡ଼େ ଆଡ଼େ, କାମ କରିବୁ ଇଆଡ଼େ ସିଆଡ଼େ। ହଁ।
ହଉ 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 ନନା, ରାଗନି, କଣ ହେଇଛି ଟିକେ କୁହ।
କଣ ତତେ କହିବି କହ? ଆଜି ମରୁ ମରୁ ବଞ୍ଚିକି ଆଇଛି।
କଣ ହେଲା ଏମିତି?
କଣ ହେଲା? ସେ ଗାଁର ଶଶ ମୁଣ୍ଡ ଘର ଯୋଉ ଟିଙ୍ଗା, ଗାଁ ଲୋକକୁ ନେଇକି ଆସି ମତେ ମାରି ଦେଇଥାନ୍ତା ଆଜି।
ହୁଁ ହୁଁ କଣ ହେଲା? ଟିଙ୍ଗାର ଏତେ ସାହସ, ଟିଙ୍ଗେଇଲା ତାର ଏତେ?
କଣ କରିବି, ବହୁତ କଷ୍ଟରେ ଛତା ହେଲମେଟ ସାଇକେଲ ଧରିକି ଦୌଡ଼ୁଛି, ପ୍ରାଣ ବିକଳ ଦୌଡ଼ୁଛି, ଆଜି ମାରି ଦେଇଥାନ୍ତା ଆଜି ମତେ। କଣ ଆସିବ? ଓହୋ, ହରେ କୃଷ୍ଣ ହରେ କୃଷ୍ଣ। ଭଲ ହେଲା ତୁ ଆସିଗଲୁ ବାପା।
ନନା, ଏ ନନା, ଟୋପିଟା କଣ ଓଦା ହେଇଛି?
ହୁଁ। ହୁଁ। ଓହ, ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ। ଯାହା କହନ୍ତି ତୁଟା ପରମ ଡିଙ୍ଗା ମରାଟେ।
ନନା, ଏ ଡିଙ୍ଗା ମରା କଣ କି?
ଜାଣିପାରୁନୁ କଣ ତା ମାନେ? ନ ଜାଣିପାରୁଛୁ, ଉଲଟେଇ ଦେ, ଉଲଟେଇ ଦେଇକି ନିଜେ ନେଇଯା।
ହଉ ନନା, ରାଗନି, ଆସ, ଯିବା ଯିବା ଯିବା, ଆସ ଏଇଠିକି ଆସ।
କଣ ନନା ଯିବ ସେଠିକି? ତୁ ଏଇଠିକି ଆସିବୁ, ତୁ ନନା ପାଖକୁ ଆ। ହୁଁ। ବାପା, ହେଲମେଟ ପିନ୍ଧ। ଭୁଲି ଯାଉଛି ଛୁଆଟା ଗୌରାର, ମନେ ରହୁନି କିଛି। କେତେ ଥର କହିଛି ଚଲେଇଲା ବେଳେ ସବୁବେଳେ ହେଲମେଟଟା ପିନ୍ଧୁଥିବ। ହୁଁ।
ପେଡଲେ ମାରି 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 ପାଦର ପାରାଗନ ଗଲା ଘୋରି ଗଲା ଘୋରି।
କୁଆଡ଼େ ଯିବା?
ପେଡଲେ ମାରି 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 ପାଦର।
ତୁ ଏଇ ବାଟେ ଡାଇରେକ୍ଟ ଆସିପାରିଲୁନି, ଏତେ ବାଟ ବୁଲିକି ଆଇଲୁ।
ସର୍ଟକଟ ବାଟ।
ଗୌରା, ଡର ଲାଗୁଛି ନା?
କାଇଁ, ଡର ତ ଲାଗୁନି।
ତତେ ତାହେଲେ ଡର ଲାଗିଲାନି ନା?
ହଁ, ଡର ଲାଗୁଛି।
କାଇଁ ଏଥରକ ଲାଇକ୍, ସେୟାର, ସବସ୍କ୍ରାଇବ କିଛି ନାହିଁ? ବାକ୍ସ।
I share it.
ଛତା ଆଣ। ସନିଆ, ଓ ସନିଆ, ସନିଆ, ଖୋଲୁନୁ କବାଟ।
ନନା, କବାଟ ପୁରା ଖୋଲା ଅଛି।
ତୁ କଣ ଭାବୁଛୁ ମୁଁ ଅନ୍ଧ? ହେଁ, ମତେ ଦେଖାଉନି।
ଆଉ ଇଏ ମହାଶୟ କୃପଣ ସନିଆ ସାହୁ, ୟାଙ୍କ ଚରିତ୍ର ଦେଖିଲେ ଯାଇକି ଜାଣିବେ, ତାଙ୍କ ବିଷୟରେ କିଛି କହିହେବନି। କରୋନା ଦୂରେ ଦୂରେ ଦୂରେ।
ସନିଆ, ଓ ସନିଆ।
କ'ଣ
କଣ, ତୋ ପୁଅ କୁଆଡ଼େ ଗଲା? ରାଧୁ, ତୋ ପୁଅ ରାଧୁ ମୋ ବିଲକୁ ଯାଇଥିଲା। ମୋ ବିଲକୁ ଯାଇକି ହିଡ଼ ଆଣିକି ମୋ ହିଡ଼ରୁ ପାଣି ନେଇକି ତମ ବିଲକୁ ଦେଲା। ଆଉ ମୋ ବିଲ? ହେଁ।
ତେଲ କଥା କହୁଛ ତ? ତେଲ କଥା କୁହନା, ତେଲ ଖାଲି ଭେଜାଲ। ମୁଁ ଏ ତେଲ ଖାଇ ସବୁ ମଲେଣି ଲୋକ। ମୁଁ ସେଇଥିପାଇଁ ଗୋଟେ ଖୋଲା ତେଲ ଆଣିକି ଖାଉଛୁ।
ଏ କି ଖୋଲା ଖୋଲା କଣ?
କୋଉଦିନ ମଲା? ତାହେଲେ ତ ଆଜି ଯଦି ମଲା, ତାହେଲେ ଆଉ 11 ଦିନ ତ ପଡ଼ିବ, 10 ଦିନ ପରେ ଭଲ ଖାଇବା ହବ। ଆଉ ତାକୁ କହିବୁ ଟିକେ ଭଲ ଖାଇବା କରେ, ବହୁତ ଦିନ ହେଲା ଖାଇବା ପିଇବା ହେଇନି, ଯିବା ଆଉ ଖାଇବା ପିଇବା ହବ। ଆଉ ହଉ, ଭଲ ଭଲ ଖବରଟା ଦେଲୁ।
ସନିଆ, ତୋ କଥା ଶୁଣି ମୋ ମୁଣ୍ଡ ବାତ ବୁଲେଇଲାଣି।
ଛାତ ପକେଇବୁ, ଛାତ ପକେଇବା କଥା କହୁ ତ ଗମ୍ବୁଜା ସିମେଣ୍ଟ ପକା, ସେଟା ସମ୍ବୁଜା ଠାରୁ ଆହୁରି ଭଲ।
ସନିଆ, ଏକଦମ ଚୁପ ଚୁପ।
ଛୁଇଁ ପକଉଛୁ, କରୋନା ହେଇଛି, ଛୁଇଁ ପକଉଛୁ। ଗୁପଚୁପ ଖାଇବୁ ତ? ଅନାର ଆସୁ, ଅନାର ଏଇନା ପେଲି ପେଲିକି ଆସିବ ତା ସାଇକେଲ, ତା ଦେହରୁ ସବୁ ଖାଇବୁ। ବଢ଼ିଆ ଗୁପଚୁପ ଦବ, ଖଟା ପାଣି ଦବ, ଲଙ୍କା ପଡ଼ିଥିବ, ଖାଇବୁ ଆଉ ଗୁପଚୁପ ଖାଇବୁ।
କା ହାବୁଡ଼ର ପଇନି, ଯାହା କହନ୍ତି ଏଟା ଫାଲତୁ ଲୋକଟା ଆଉ।
ଛତୁ ଆଉ ନାହିଁ, ସେ ନଗେଇଥିନି କୁଟା ଛତୁ ହେଇଥିଲା, ବଟମ ଛତୁ ହେଇଥିଲା, ସେ ସବୁ ବିକ୍ରି ହେଇଗଲା ଆଉ ଖାଇଦେଲେ ଛୁଆ। ଆଉ ନାଇଁ, କୁଟା ତ ନାହିଁ, ଆଉ ଛତୁ କୋଉଠୁ ମିଳିବ? ଯା ଯା, ଆଉ ଛତୁ ଆଉ।
କା ହାବୁଡ଼ର ପଇନି, ଯାହା କହିଲା ସେ କିଛି ବୁଝିପାରୁନି। ଗୌରା, ଓଇ, ସେତେବେଳୁ ତତେ କହିହଉଛି, ତୁ ଚଷମାଟା ପିନ୍ଧି କଣ ହିରୋ ସାଜୁଛୁ? ଏଁ, ହିରୋ ସାଜୁଛୁ? କଣ କରିବା, ଯାହା କହିଲା ବେଳକୁ ଏ କିଛି ବୁଝିପାରୁନି।
ନନା, ସନିଆ କାକା ପରା କାଲା।
ଯଦି ଜାଣିଥିଲୁ ସେ ସନିଆଟା କାଲା, ଟିକେ ଆଗରୁ କହିପାରିଲୁନି ନା?
ତମେ କଣ ମତେ ପଚାରିଥିଲ? I like it.
ସନିଆରେ, ମୁଁ ତତେ ସେତେବେଳୁ ପଚାରି ହଉଛି, ରାଧୁ କୁଆଡେ ଗଲା?
କାନ ପାଖରେ କହୁଛୁ ମୁଁ କ'ଣ କାଲା? ଏଁ, ସାଧୁ ହବୁ ତୁ? ପୁରା ସାଧୁ ପୋଷାକ ପିନ୍ଧିଛୁ, ସାଧୁ ହେଇକି ତ ବୁଲିବୁ, ସମସ୍ତଙ୍କୁ ଆଶୀର୍ବାଦ କରିବୁ, ଆଉ ମତେ କହୁ ଯା ଯା ଯା।
ଗୌରା, ଇଏ ଶଳା ସନିଆଟା ମତେ ପାଗଳ କରିଦେଲାଣି ଆଉ ମୋ ବିପି ବଢେଇ ଦେଲାଣି। ମାନେ ତୁ ଭାଇ ଟିକେ କରେ, ରାଧୁ କୁଆଡେ ଗଲା?
ନନା, ମୁଁ ଜାଣିଛି ରାଧୁ କୋଉଠି ଅଛି।
କୋଉଠି ଅଛି?
ନନା, ରାଧୁ ଏଇଠି ଅଛି, ତା ଜୋତା ଏଇଠି ଥୁଆ ହେଇଛି।
ନା, ଇଏ ହଉଛି ସନିଆର ଜୋତା।
ସନିଆ ତା ଦିହକରେ ଜୁତା ପିନ୍ଧିଛି। ରାଧୁ ଆମ ଝଗଡ଼ା ଶୁଣି ଯଦି ଘରୁ ବାହାରିନି, ସେ ବାଡି ଆଡକୁ ଯାଇଛି ନିହାତି।
ତୁ ଜାଣିଥିଲୁ?
ହଁ।
ହେଲେ କହିଲୁନି କାହିଁକି?
ତମେ ପଚାରି ନଥିଲ।
ଓ, ପଚାରି ନଥିଲି, ଏବେ ପଚାରି। ଏକଦମ ଚୁପ।
A few moments later.
ନନା, ମତେ ଲାଗୁଛି ରାଧୁ ଏଇ ପାଇଖାନା ଭିତରେ ଅଛି। ଇଏ କି ନନା, ଟିକେ ଦେଖୁନ କଣ ଅଛି।
ଏ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, କଣ କରୁଛନ୍ତି ଏସବୁ? ହେ, ପଳେଇ ଚାଲ, ଏଠି ରହି କିଛି ଲାଭ ନାହିଁ।
देखो देखो, वो आ गया।
ଆଉ ଇଏ ସନିଆ ସାହୁର ପୁଅ ରାଧୁଆ। ଆଉ ବୁଝିବାକୁ ଗଲେ ଏଇଟା ପୁରା ଗୋଟେ ସରଳାର୍ଥ। ଏଟା କିଛି ବୁଝିବନି, ସବୁ ଓଲଟା ବୁଝେ, ସବୁ କଥା ଓଲଟା ବୁଝିବାର କାମ।
ହେ ଭଗବାନ, ଟିକେ ହଗେଇ ଦେଲେନି କି ମଣିଷ ଶାନ୍ତିରେ ହଗି ପାଇଲାନି। କଣ ହେଇଛି ନନା, କଣ ହେଇଛି?
ତ ଝାଡା ଫେରା ବଡ ହେଇଗଲା ନା? ଆଉ ମୋ ବିଲ ଯୋଉ ହେଇଛି ଏଟା ଦେଖା ହଉନି ମତେ।
କଣ ନନା ହେଇଛି, କଣ ହେଇଛି?
କଣ ହେଇଛି? କଣ ନ କଲୁ ରେ ଚଣ୍ଡାଳ ତୁ? କଣ
କଣ
ବେ, ଯାଇକି ଟିକେ ଧୋଇଆ ବେ, ଧୋଇଆ ଯାଇକି ଟିକେ।
ନନା, ବ୍ୟସ୍ତ ହୁଅନି ଆଉ।
ଚଢି ଯାଉଥିଲୁ କଣ? ହେ, ଚଢି ଯାଉଥିଲୁ କଣ?
ହଉ ନନା, ରାଗୁଛ କଣ ପାଇଁ? ବେଳଓଳି ପମ୍ପୁଟା ନେଇ ତମ ବିଲରେ ମୁଁ ପାଣି ମଡେଇ ଦେବି। ତମେ କଣ ପାଇଁ ରାଗୁଛ କହିଲ?
ଓହୋ, ପମ୍ପୁ କଥା କହିଦଉଛୁ ନା? ଯଦି ତୋର ପମ୍ପୁ ଥିଲା, ତୁ ତୋ ବିଲ ନେଇ ପକେଇଲୁନି? ମୋ ହିଡ଼ କାଟିଲୁ, କାଟିକି ପାଣି ଆଣି ତୋ ବିଲକୁ ଦେଲୁ, ପୁଣି ପମ୍ପୁ ପକେଇଦେଲୁ।
ଏଇ ଟିକେ କଥାକୁ ନେଇ ତମେ ମହାଭାରତ କରିସାରିଲନି। ଯାହା କହନ୍ତି, ତମେ ଗୋଟେ ଫକୀର ନନା ନୁହେଁ, ପୁରା ଫାଲତୁ ନନା।
କଣ କହିଲୁ? ଫାଲତୁ ନନା ମୁଁ? ଫାଲତୁ ନନା।
ନନା, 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 ପାଣି।
ଏ ରହ, ପାଣି ଦେଖେଇବୁ ମତେ?
ନନା, ପାଣି।
ଓହୋ, ପାଣି। ଓ ଶାନ୍ତି। ଏଇ ଜାଣିଲୁ କିରେ?
ନନା, ରାଧୁ ଯୋଉ ନେଇକି ଆସିଥିଲା।
ଗଲା କିରେ?
ନନା, ପୁଣି କଣ ହେଲା? ପୁଣି କଣ ପାଇଁ ଆସିଲେ?
ଜାଣିପାରୁନି ଆମେ କଣ ପାଇଁ ଆସିଛୁ।
ତମେ ନିଜେ ଟିକେ ଚିନ୍ତା କରିବ ଝାଡ଼ା ବସିଲା ବେଳେ।
ଆଉ ଇଏ ବାପ ପୁଅ ଦୁଇ ଜଣ ତ ଆପଣ ଦେଖିଲେ ଜାଣିବେ, ଗଦେଇ ଆଉ ଭୀମା। ଆଉ ଜମିବାଡ଼ି ଗଣ୍ଡଗୋଳ ଦୁହେଁ ଧୁରନ୍ଧର। ହଁ, କହିବାକୁ ଗଲେ ଏକଦମ ଭାରତ ପାକିସ୍ତାନ ଭଳିଆ ଲାଗିଯାଆନ୍ତି ଦୁଇ ଜଣ। ଆଉ
ବାପା, ଘର ତ ଅଲଗା ହେଇଗଲା। ତୋ ଜାଗା ତ ଏଇଟା, ମୋ ଜାଗା ତ ଏଇଟା, ପୁଣି ତୁ କାଇଁ ମୋ ଜାଗାକୁ ଆଉଛୁ?
କଣ କହିଲୁ? ତୁ ଘର କଣ କରିଦେଇଥିଲୁ? ଏବେ ମୁଁ ଖଟି ଖାଇକି ନ ଖାଇକି ମୁଁ ଘର କିଣି ଜାଗା ଦେଇଛି, କହୁଛି ମୁଁ କରିଦେଇଥିଲି। ମୋ ଘର।
ବାପା, ଏଇଟା ମୋ ଜାଗା, ମୁଁ ନାଚିମି କୁଦିମି, ତୋର କଣ ହେଲା?
ଚଢି ଯାଉଛୁ କଣ ବେ? ମାରିବୁ ନା କଣ? ମାନୁ
ଶଳା ବୁଢା, ତୁ କଣ ଭାବିଲୁଣି ବେ? କଣ କିଛି ନ କଲେ ଚାଲେ।
ଦେଖରେ, ଗଦେଇ ଜେନାଟା ତା ପୁଅ ମାରିଦେଲା ରେ।
ପୁରା ଦେଖ, ଆପଟେ ଯାଇକି ଟିକେ ଦେଖ। ତୁ ଗଦେଇ ଜେନାଟି, ଏ ବୁଢା ବୟସରେ ଏତେ ଲୋଭ କରି କଣ ପାଉଛୁ? ତମର ତ ଜମି ଭାଗ ହେଲା, ତୁ ତୋ ଜମି ଭାଗ ରହିବୁ, ସେ ତା ଜମି ଭାଗ ରହିବ। ଧର, ଚାଲ।
ହଁ, ଛତା।
ଆ ତୁ ଆମ ସହିତ କହିଦେ, ମତେ ଭଲ ଲାଗୁନି।
ଏ ଏ ନନା, ଏ ନନା, ଏ ନନା।
କଣ କଣ କଣ?
ତମେ କିଏ ହୋ? ତମେ କିଏ ହୋ?
କରୁଛ କଣ?
ଆମ ଗାଁର ସରପଞ୍ଚ ଆସିଲେ ସେ ବୁଝିଥାନ୍ତା। ତମେ କିଏ ହୋ? ତମେ କଣ ଗାଁର ମୁଣ୍ଡି?
ଆଉ ଇଏ ଗ୍ରାମର ମୁଖ୍ୟ ମୁଣ୍ଡି ସରପଞ୍ଚ ରଙ୍ଗିଲା ରତନ ବାବୁ। ପାଠ ଠାରୁ ୟାଙ୍କର ବସ୍ତାନି ଅଧିକା।
ଦେଖାବେ।
ସରପଞ୍ଚ ବାବୁ।
ଏ ଇଏ ପା ଏ ଗାଁର ନେ ନା କି ଗାଁ କଥା କହିମି, ଡେଲି ଡେଲି ଆଙ୍କର ନୀଳା ଖେଳା କରୁଛନ୍ତି। ହେଇ ହଁ ଲୋ, ରଖ ତମେ। ହୁଁ ପୋଛ ବା ପୋଛ।
ଗାମା ଗାମା
ଏଇଟା କଣ ଭୁଜା ଖାଇବୁ? ପୋଛେ। ହଁ, ଏପଟେ କରୁଛି। ତମେ କାଇଁ ରାଗୁଛ? ରଖ ଟିକେ, ମୁଁ ବୁଝିଏ କଥାଟା। କାଟ ବେ, ଫୋନ କାଟ। ହୁଁ, କଣ ହେଇଛି? ଏତେ ଲୋକ କଣ କହିଦେଇ ଗଲୁ ବେ? ଫୁସୁ ଫୁସୁ ଶୁଭିଲାନି, ଆଉ ଟିକେ ଭଲିକି କହୁନୁ। ଛିଡ଼ି ଛିଡ଼ି କହୁଛି, କାହାକୁ ଡର କି ତୋର?
ଫକୀରା ନନା, ଫକୀରା ନନା ବେ, ମୁଁ କିଏ ଚିହ୍ନିଛୁ ତୁ? ବେ, ମୁଁ କିଏ ଚିହ୍ନିଛୁ ବେ? ରଙ୍ଗିଲା ରତନ। ରଙ୍ଗିଲା ରତନ ନାଁଟା ଶୁଣିଲେ ଇଏ ଗାଁର ମା ଛୁଆକୁ ଖାଇବାକୁ ଦେଲା ବେଳେ କୁହେ, "ଭୁଆରେ ଖାଇଦେ, ନହେଲେ ରଙ୍ଗିଲା ରତନ ତ ଖାଇବା ସବୁ ଖାଇଦବ।"
କାଇଁ, ମତେ ତ ଡର ଲାଗିଲାନି।
ଡର ଲାଗିଲାନି? ଏ ଚେଙ୍ଗ, ଏ ବେଙ୍ଗ ବେ, ତାକୁ ଟିକେ ଧରି ଆଣ ରେ।
ଆମ ଭାଷାରେ ଟିକେ ବୁଝାଅ, ଡର କାହାକୁ କୁହନ୍ତି? ଖାଲି ତ ଫୋନରେ ଖେଳ ଆଉ। ହେଇ ମୋବାଇଲ ଦେଖ, ମୋବାଇଲ ଟାକୁ ଧନେଇକି ଖାଲି ବବୁଲୁ ସୁଟର ବବୁଲୁ ସୁଟର ଖେଳିବା। ଏ ବବୁଲୁ, ତାଙ୍କ ସାଙ୍ଗେ ଦି ଜଣ ଖେଳରେ ଟିକେ ଗରମ କରିସାରିଲେଣି। ଗାଁ ବାଲା ଇଏ ଦିଟା ତ ଖାଲି ଖାଇବାରେ ଲାଗିଛନ୍ତି ଖାଲି। ତମ ଘରକୁ ଚାଲ, ତମ କଥା ବୁଝି। ଧବେ।
ବାପା ଲୋ ବାପା।
ଏ କଣ ହେଲା ବେ?
କିଛି ନୁହେଁ।
उठाइए ना, उठाइए ना, उठाइए ना,
ଉଠାରେ।
उठाइए ना।
ଭାଇ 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 ଭାଇ, ମତେ ନୁହେଁ, ଫୋନ ଉଠାବେ। ଇଏ ଦିଟା ମତେ ପାଗଳା କରିଦେବେ। ହେ ରଖ, ଅଫର ଦଉଛନ୍ତି ମତେ, ଅଫର ମୋର ନାହିଁ, ଅଫର ଦଉଛନ୍ତି। ଏ କାଟ।
ଏତେ ମାରିଲା ବାଲା। ହଉ ଦେଖିବା, ଆସ। ନନାଙ୍କ ଦେହରେ କିଏ ହାତ ଦେବ, ଦେଖିବା ଦେଖିବା। ଆସ ଆସ ଆସ, ହେ ଚାଲ। ଚାଲି ଆଇଲେ ନନାଙ୍କ ଦେହରେ ହାତ ଦେବେ। ନନା, ମୋ ନନାଙ୍କ ଦେହରେ ହାତ ଦେବା। ଇଏ ଫକୀରା ନନା ନୁହଁ, ଇଏ ହଉଛନ୍ତି ଫଣା କିଶୋର ରାଉତ, ଗୋଟେ ବଡ ସ୍ୱେଚ୍ଛାସେବୀ। ତାଙ୍କ ନାଁରେ ପାଞ୍ଚଟା ପାଞ୍ଚଟା ଏନଜିଓ, 1 3 4 5, ପାଞ୍ଚଟା ଏନଜିଓ ତାଙ୍କ ନାଁରେ ଅଛି। ଦୁଇ ଦିଟା କନ୍ୟାଶ୍ରମ। ନନାଙ୍କ ଟିକେ ଲାଳାଂଶ ଅଛି ତ। ଆଉ 2008ରେ ସେ ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ।
ଏଇ ଏଇ, ସେ ପଦମ କଇଁ ମତେ ବୁଝାନା ହେଲା, ପଦମ କଇଁ।
ନନା ଯଦି ଜଣେ ବଡ ସ୍ୱେଚ୍ଛାସେବୀ, ନନା ପାଟିରେ କଣ ପଶିଛି?
କହିବାକୁ ଦିଅ।
ନନା, ଏମାନଙ୍କୁ ଟିକେ ତମ ଭାଷାରେ ବୁଝେଇ ଦିଅ। ଏମାନେ ରହିଲେ ନା ତମ ହାର୍ଡ କଥାକୁ ମୁଁ ଶୁଣିପାରିବିନି, ମୁଁ ଯାଉଛି।
ହଇଓ ରଙ୍ଗିଲା ବାବୁ, ତମ ଶିକ୍ଷାଗତ ଯୋଗ୍ୟତାଟା କେତେ?
ଚତୁର୍ଥ ଫେଲ।
ଆପଣମାନଙ୍କୁ ଲାଗୁନି କି ଗୋଟେ ସରପଞ୍ଚ ହେବା ପାଇଁ ଗୋଟେ ଏକ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକ? ତମେ ଜାଣିବ କେମିତି ଯୋଉଠି ସରପଞ୍ଚ ଚତୁର୍ଥ ଫେଲ, ଆଉ ଗାଁ ଲୋକ କ'ଣ, ତମେ କ'ଣ ଶିକ୍ଷିତ ନା କ'ଣ? ତମେ ଗୋଟେ ସାଧାରଣ କଥା ଭାବ, ତମ ଗାଁର ଝଗଡ଼ା ହେଇଛି, କ'ଣ ଗାଁର ଝଗଡ଼ା ହେଲେ କ'ଣ ତମେ ଲୋକମାନେ କେହି କ'ଣ ବୁଝିପାରିବନି ନା? ସରପଞ୍ଚ ଆସିବ, ଆସିକି ତମ କଥା ବୁଝିବ, ଆଉ ଖାଲି ଭୋଗ ମେଞ୍ଚେ ମେଞ୍ଚେ ଆଣେ, ଖାଲି ପଛ ପଛ କରି ଗିଳି ଯା ଗିଳି ଯା ଗିଳି ଯା। ଛି।
ହଇଓ ନନା, ତମେ ଯଦି ଏତେ ସତିଆ ଦେଖଉଛ, ତାହେଲେ ସେଦିନ ମତେ କାହିଁକି ଡହରାମି କଥା କହିକି ଆମ ଘରକୁ ପଠେଇ ଦେଇଥିଲ? କହୁନ, ଉତ୍ତର ଦିଅ।
ସେଇଥିପାଇଁ ସେଦିନ ଫୁଟାଣି ମାରିଥିଲି, ସେଇ କଥାଟା ତ ମରମକୁ ବାଧ୍ୟ ହେଲା। ହେଁ, ସେଦିନ ତୁ କୁଆଡ଼େ ଯାଉଥିଲୁ କହିଥିଲୁ ମୋତେ?
ବାଲେଶ୍ୱର।
ଆଉ ବାଲେଶ୍ୱର, ଲକଡାଉନର, ବିନା ହେଲମେଟର, ବିନା ମାସ୍କର ତୁ ଯାଇଥିଲୁ କୋଉଠି? ବାଲେଶ୍ୱର। ଠିକ୍ କରିଥିଲୁ ତୁ? ଠିକ୍ କରିଥିଲୁ?
ନା।
ଏ ତୋ ଭଲ ପାଇଁ ମୁଁ ତୋତେ ଫେରେଇ ଦେଲି। ମିଛ କଥା କହିଥିଲି ହିଁ ସତ, ସେଥିପାଇଁ ତୋତେ ଫେରେଇ ଦେଲି। ଯଦି ନ ଫେରେଇଥାନ୍ତି ତାହେଲେ କ'ଣ ହେଇଥାନ୍ତା ଅବସ୍ଥା? ତୁ ବୁଝିପାରିଲି ତ କାହିଁକି ତୋତେ ଫେରେଇ ଦେଇଥିଲି? ଆଉ ପୁଣି
ହଇଓ ନନା, ତମେ ତ ଟିଙ୍ଗା କଥା ସମସ୍ତଙ୍କୁ ବୁଝେଇଦେଲ, ହଁ ଆମେ ବୁଝିଗଲୁ, କିନ୍ତୁ ସେଦିନ ଯୋଉ ମୋ କଥାଟା, ହଇଓ ନନା, ସେଦିନ କ'ଣ ଦରକାର ଥିଲା ମୋ ବାଲ୍ଟି ଗୁଇଠା ମାରିବା ପାଇଁ? ସେଦିନ ଯଦି ସେ ଗଡ଼ିଆରେ ପାଣିଟା ନଥାନ୍ତା, ମୁଁ ଆଜି ଅପାନ ଛୁଆ ହେଇ ବୁଲିଥାନ୍ତି। ସେଇଟା କ'ଣ ତମେ ଠିକ କଲ ନନା?
ତୁ ନା କ'ଣ ରାଧୁ, ତୁ ସନିଆ ପୁଅ ରାଧୁଟି?
ହଁ।
ତୋର ଏତେ ବହ ପଇଲାଣି, ତୁ ନନାକୁ ଆସିକି କୋଶ୍ଚେନ୍ ପଚାରି ଦଉଛୁ କ'ଣ ପାଇଁ? ସେଦିନ ତ ପାଣି ବାଲ୍ଟି ଗୁଇଠା ମାରିଲୁ, ସେଇଥିପାଇଁ ମୋତେ ପଚାରିଦେଲୁ। କ'ଣ ପାଇଁ ପାଣି ବାଲ୍ଟି ଗୁଇଠା ମାରିଲି ଜାଣିଛୁ?
କ'ଣ ପାଇଁ ମାରିଲେ?
ତମ ପାଇଖାନାରେ ଲେଖା ହେଇଛି କ'ଣ? ସ୍ୱଚ୍ଛ ଭାରତ ଅଭିଯାନ ଯଦି ତମକୁ ସ୍ୱଚ୍ଛ ଭାରତ ଅଭିଯାନ ମିଶନ ଅନୁସାରେ ତମକୁ ପାଇଖାନା ମିଳିଲା, ତମେ ପାଇଖାନାକୁ ଝାଡ଼ା ନ ଯାଇକି ଜାଳ ବାଲି ସବୁ ରଖିବ, ତାପରେ ଝାଡ଼ା କୋଉଠି ଯିବ?
ମିଶନ।
ପଦାକୁ। ତମେ ଯିବ, ତମେ ଯାଇକି ପରିବେଶକୁ ଦୂଷିତ କରିବ। ଯଦି ମୁଁ ତମ ପାଣି ବାଲ୍ଟି ଗୁଇଠା ମାରିଦେଲା ବେଳକୁ ସେଇଟା ବାଧିଗଲା ନା? କାହିଁକି ପାଣି ବାଲ୍ଟି ଗୁଇଠା ମାରିଦେଲି ଜାଣିଲୁ ତ?
ହଁ ନନା, ଏବେ ବୁଝିଲି।
ଏବେ ବୁଝିଲୁ ନୁହେଁ, ତୁ ବୁଝିବା ସହିତ ଲୋକମାନଙ୍କୁ ବୁଝା ଯେ ଯଦି ସରକାର ତରଫରୁ ପାଇଖାନା ମିଳିଛି, ସେ ପାଇଖାନାକୁ ବ୍ୟବହାର କରି ଶିଖ, ନୁହେଁ କି ତମେ ଜାଳ ବାଲି ରଖିବ।
ହଇଓ ନନା, ଇଏ ଟିଙ୍ଗା ସେ ରାଧୁ କଥା ତ କହିଦେଲ, ଇଏ ଗଦେଇ ଜେନାକୁ ତମେ କାହିଁକି ମାଇଲ, ସେଇ କଥାଟା ମତେ ଖାଲି ଟିକେ ବୁଝେଇ ଦିଅ। ତମ ଏ ସତୀପଣିଆଟା କୋଉଠି ଗଲା ମୁଁ ଟିକେ ଦେଖେ।
ଇଏ ହେଉଛି ଭୀମା ଜେନା, ଇଏ ହେଉଛି ଗଦେଇ ଜେନା। ପରିବାର ଭିତରେ ଝଗଡ଼ା ଅଛି ମୁଁ ମାନୁଛି, କିନ୍ତୁ ଯଦି।
ବାପ ତା ପୁଅକୁ ଠିକ ସେ ସଂସ୍କାର ଦେଇଥାନ୍ତା ଆଉ ଠିକ ସେ ଶାସନ କରିଥାନ୍ତା, ଆଜି କ'ଣ ପୁଅ ତା ବାପାକୁ ମାରିଥାନ୍ତା? ତମେ ସରପଞ୍ଚ ବାବୁ ଗୋଟେ କଥା ବୁଝ, ବୁଝିକି ମୋ ସହିତ କଥା ହୁଅ।
ନନା, ପାଣି।
ସରପଞ୍ଚ ବାବୁ, ଯୋଉ ଜାଗାରେ ଶିକ୍ଷାର ଗୁରୁତ୍ୱ ନାହିଁ ସେ ଜାଗାରେ ମୋର ରହିକି ଲାଭ କ'ଣ କନି? ଆଉ ଷେଣ୍ଢ ଆଗର ଭାଗବତ ଉଡ଼େଇକି ଏମିତି ବି କିଛି ଲାଭ ନାହିଁ। ଗୌରା, ଆରେ
ଏଇ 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 ଏଇ, କୁଆଡ଼େ କୁଆଡ଼େ? କାଲି ତ ସେଇ ନନା ପିଛା ଲାଗିଲୁ, ଟିକେ ଆମ କଥା ଟିକେ ଶୁଣୁ। ଗୌରା, ତତେ ଯଦି ସବୁ କଥା ଜଣା ଥିଲା ଆଗରୁ, ତୁ କଣ ଆଗରୁ କହିପାରୁଥିଲୁନି?
ତମେ ତ କାଇଁ ମତେ ପଚାରିନ?
A few moments later.
Ranjan, ଇଏ ସରପଞ୍ଚ ବଇଥିଲା, ଏତେ ଲୋକ ବସିକି କ'ଣ କଥାବାର୍ତ୍ତା ହେଉଥିଲେ, ମୁଁ ତ ବୁଝିପାରୁନି କିଛି। କାହିଁକି ବଇଥିଲେ? ମାଗଣା ଟଙ୍କା ଫଙ୍କା ପୁଣି ମିଳିବାର ଅଛି କି?
ହେରା ନିହାତି ଫାଲତୁ ଲୋକଟା।
ୟାଙ୍କୁ ସବୁ ମିଶେଇ ଗୁଣି ଫଳ ବାହାର କରିହବ, କିନ୍ତୁ ଫକୀରା ନନା, ୟାଙ୍କୁ ବୁଝିବା ଏତେ ସହଜ କଥା ନୁହେଁ।
Om Namah Shivaya.